ବଡ଼ ଖବର, ଅନଗୋଳ ଜିଲ୍ଲା ତାଳଚେର ଏନଟିପିସି କଣିହାଁ ପ୍ଲାଣ୍ଟ ଭିତରେ ଭୟାବହ ଅଗ୍ନିକାଣ୍ଡ। କନଭେୟର ବେଲ୍ଟରେ ଯାଉଥିବା କୋଇଲାରେ ନିଆଁ ଲାଗିଛି। ଏହି ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଜନସାଧାରଣ ବ୍ୟତିବ୍ୟସ୍ତ ହୋଇଗଲେଣି ଧୂଆଁରେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛି। 5ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରୁଛନ୍ତି। କେଉଁ ପରିସ୍ଥିତି ପାଇଁ ନିଆଁ ଲାଗିଛି, କାରଣ ଅସ୍ପଷ୍ଟ ରହିଛି। ପ୍ରାୟ 2 ଘଣ୍ଟା ହେବ ନିଆଁ ଲାଗିଛି। ଅନଗୋଳ ତାଳଚେରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।